ତମେ ଲେଖିଦେବ କି ସେ ଟ୍ୟୁବୱେଲଟା ଠିକ ଅଛି ବୋଲି? ଲେଖିଦେବ ତୁମେ? ମୁଁ ତମକୁ କହୁଛି, ତମେ ଟ୍ୟୁବୱେଲଟା ଲେଖିଦେବ ସେ ଟ୍ୟୁବୱେଲଟା ଭଲ ବୋଲି? ନା, ଯଦି ଲେଖିଦେବ କୁହ, ତାହେଲେ ଆମେ କହିଦେଉଛୁ। ଆଉ ତାହେଲେ ତମେ ଚାଲ ଗାଁରେ ବସିବ, କହୁନ ଗାଁରେ ବସିବ, ଚାଲ।
ସରକାର ଆମକୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ସରକାର ଆମକୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ଦୀର୍ଘ ଦିନରୁ ଗ୍ରାମବାସୀମାନେ ଟୋପାଏ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, ଯାହାକି ଗ୍ରାମରେ କୌଣସି ପାଣିର ବ୍ୟବସ୍ଥା ନଥିବାରୁ ସେମାନଙ୍କୁ 3 କିଲୋମିଟର ଦୂର ଯାଇ ପାଣି ଆଣିବାକୁ ପଡୁଛି। ତେଣୁ ଆଜି ସକାଳୁ ସକାଳୁ ମହିଳା ପୁରୁଷମାନେ ବାଲ୍ଟି ଗଗରା ଧରି ପଞ୍ଚାୟତ କାର୍ଯ୍ୟାଳୟର ଗେଟ୍ ସାମ୍ନାରେ ହାଜର ହୋଇ ସରକାର ଆମକୁ ପାଣି ଯୋଗାଇ ଦିଅ ବୋଲି ନାରା ଦେଉଛନ୍ତି।
ଆମର ପାଣି ପାଇଁ ଅସୁବିଧା। ସରପଞ୍ଚକୁ କହିଲେ ବି ସିଏ ଶୁଣୁନାହିଁ, କିଛି ନାହିଁ। ଆଉ ଆମର ଯେ ଏତେ ହଇରାଣ ପାଣି ପାଇଁ, ଏତେ ଦୂରିଆ ଯିବା ପାଣି ଆଣିତେ, 3 କିଲୋମିଟର ଆମେ ଯାଉଛି ପାଣି ଆଣିତେ।
3 କିଲୋମିଟର। ଆମେ ବୁଢୀ ଲୋକ ଏତେ ଦୂର
ଲୋକ ହେଇଗଲେନି, ଆମେ ପାଣି କେତେ ଦୂରିଆରୁ ଆଣିପାରିବା? ଆଉ ସେଇଟା ପାଇଁ ଆମର ଟ୍ୟୁବୱେଲ୍ ଦରକାର ହଉଛି। ଆମ ପାଖରେ ଟ୍ୟୁବୱେଲ୍, ଆମର ଯେ 20 ଖଣ୍ଡେ ଘର ହେଇଗଲାନି, ଆଉ ପାଣି ପାଇଁ ଏତେ ଅସୁବିଧା। ସରପଞ୍ଚକୁ କହିଲେ ବି ସିଏ ମାନୁନାହିଁ, ଶୁଣୁନାହିଁ, ଆମକୁ ଦଉନାହାନ୍ତି। ଚାହୁଁଛେ ଆମର ପାଖରେ ଟ୍ୟୁବୱେଲ୍ ଗୋଟେ ହଉ। ନାଇଁ ଦେଇତେ ପଡ଼ିବ, ଆମେ ରାସ୍ତା ଘେର କରିବ।
ତେବେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶରତ ପଞ୍ଚାୟତ 11 ନମ୍ବର ୱାର୍ଡ ଚର୍ଚ୍ଚ ସାହିରେ ପାଣି ଯୋଗାଣ ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ। ତେଣୁ ଗ୍ରାମବାସୀମାନେ ଏକ ନଳକୂପ ବସାଇବା ପାଇଁ ବାରମ୍ବାର ସରପଞ୍ଚକୁ ଲିଖିତ ଜଣାଇଥିଲେ ମଧ୍ୟ ସରପଞ୍ଚ ଏଥିପ୍ରତି କର୍ଣ୍ଣପାତ କରୁନଥିଲେ। ତେଣୁ ଗ୍ରାମବାସୀମାନେ ଶେଷରେ ଶରତ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାକୁ ଆସି ସାହିକୁ ପାଣି ଯୋଗାଇ ଦେବା ପାଇଁ ଦାବି କରିଥିଲେ। ତେବେ ପ୍ରାୟ 3 ଘଣ୍ଟା ସେମାନେ ଧାରଣାରେ ବସି ରହିବା ପରେ ସ୍ଥାନୀୟ ସରପଞ୍ଚ ପହଞ୍ଚି 7 ଦିନ ଭିତରେ ଏକ ନଳକୂପ ଖନନ ହେବାର ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଧାରଣାରୁ ଉଠି ଯାଇଥିଲେ। କିନ୍ତୁ ଯଦି ସରପଞ୍ଚ ତାଙ୍କର ପ୍ରତିଶ୍ରୁତି ନ ରଖନ୍ତି, ତାହେଲେ ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହିତ ରାସ୍ତାରୋକ କରିବାର ଚେତାବନୀ ଦେଇଛନ୍ତି।
ଆମର ହୁଡ଼ିସାହି ଚର୍ଚ୍ଚ ସାହିର ଆମର ଇଏ ଟ୍ୟୁବୱେଲ ବି ନାହିଁ, ବୋରିଂ ବି ନାହିଁ, କିଛି ନାହିଁ। ଆମର ପାଣି ପାଇଁ ବହୁତ ଅସୁବିଧା ହଉଛି। ଆମେ 3 କିଲୋମିଟର ଯାଉଛୁ ପାଣି ଆଣିତେ। ଆମେ ବୁଢୀ ଲୋକ ହେନେ ଯେ ପାରିବ 3 କିଲୋମିଟର ଯାଇତେ ପାଣି ଆଣିତେ? ଏତେ ଦୂରି ଆମେ ପିଇବା ପାଣି ନାହିଁ, ଆମେ କମ ହଇରାଣ ହଉଛୁ ନା ପାଣି ପାଇଁ। ଆମେ କେହି ଆମ ସରପଞ୍ଚ କେହି ଆମ କଥା ନେଉନାହାନ୍ତି, ଆଉ ୱାର୍ଡ ମେମ୍ବର କିଛି ବୁଝୁନାହାନ୍ତି ଆମ କଥା। ଆମେ କେତେ ଦୂର? ଆମେ ଯଦି ସରକାର ଏଟା ଯଦି ଦାବି ନ ନେବେ, ଆମେ ଇଏ ପଞ୍ଚାୟତକୁ ଘେରେଇମୁ, ଆଉ ସେଇ ରାସ୍ତାଘାଟ ଆମେ ଚେଙ୍କିମୁ, ସେଠି ଆମେ ବସିମୁ। ନ ସରକାର ନ ମାନି ନେଇଥିବ ସେତେବେଳେ ସେଇ ପର୍ଯ୍ୟନ୍ତ ଆମେ ସେଠି ବସିଥିବୁ। ଆମେ ସେଇ ପର୍ଯ୍ୟନ୍ତ ସେ ଘେରିମୁ, ସେଠି ଆମେ ବସିଥିମୁ, ଗଗରା ଡିଛ ଆଣିକି ସେଠି ବସିମୁ। ଯେ ସରପଞ୍ଚ ୱାର୍ଡ ମେମ୍ବର ଯଦି ନ ଚାହିଁବ, ଆମ ଯଦି ଯେତିକି ଯଦି ନ ଟ୍ୟୁବୱେଲ ଆଉ ପାଣି ପାଇଁ ଯଦି ନ ବୁଝିପାରିବ, ଆମେ ସେଠି ବସିଥିମୁ।
ତମେ ଲେଖିଦେବ କି ସେ ଟ୍ୟୁବୱେଲଟା ଠିକ ଅଛି ବୋଲି? ଲେଖିଦେବ ତୁମେ? ମୁଁ ତମକୁ କହୁଛି, ତମେ ଟ୍ୟୁବୱେଲଟା ତମେ ଯଦି ସେମିତି ଜିଦି ଧରିବ ତାହେଲେ ଟୋଟାଲ ହବନି। ଜିଦି ନୁହେଁ କି?
ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।